ସୋମବାର ଶେଷ ହୋଇଛି ଭାରତର 15ତମ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ। ସାରା ଦେଶର ସାଂସଦ ଓ ବିଧାୟକମାନେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ମିଳିତ ବିପକ୍ଷ ଦଳ ପକ୍ଷରୁ ୟଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିଲା। ମାତ୍ର ଏହି ସମୟରେ କେତେକ ସାଂସଦ ଓ ବିଧାୟକ ଅନୁପସ୍ଥିତି ଥିବା ଦେଖାଯାଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ସାଂସଦ ତଥା ଅଭିନେତା ସନି ଦେଓଲ ଏବଂ କେନ୍ଦ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ସାମିଲ ଅଛନ୍ତି, ଯିଏ ରାଷ୍ଟ୍ରପତି ନିର୍ବାଚନରେ ମତଦାନ ଦେଇନାହାନ୍ତି। ସୂଚନା ଅନୁଯାୟୀ, ପଞ୍ଜାବର ଗୁରୁଦାସପୁରରୁ ବିଜେପି ସାଂସଦ ସନି ଦେଓଲ ଚିକିତ୍ସା ଲାଗି ବିଦେଶରେ ଅଛନ୍ତି ଏବଂ ଏହି କାରଣରୁ ସେ ମତଦାନ ଲାଗି ସଂସଦ ଭବନରେ ପହଞ୍ଚି ପାରିନଥିଲେ। ସେଭଳି କେନ୍ଦ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ବି ଅସୁସ୍ଥ କାରଣରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ଦୁଇ ସାଂସଦ ଏବଂ ବହୁଜନ ସମାଜବାଦୀ ପାର୍ଟି, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତିହାଦ ଉଲ୍ ମୁସଲିମିନ୍ର ଜଣେ ଜଣେ ସାଂସଦ ସୋମବାର ରାଷ୍ଟ୍ରପତି ନିର୍ବାଚନ ସମୟରେ ମତଦାନ କରିନାହାନ୍ତି। Bureau report, Rising Odisha.